ମୁଖ୍ୟମନ୍ତ୍ରୀକଁର୍ ନିର୍ଦ୍ଦେଶନେ ଭିନ୍ ଭିନ୍ ଜାଗାକେ ଯାଇକରି ବିକାଶ ମୁଲକ କାମ୍ ମାନକଁର୍ ସମୀକ୍ଷା କରବାର୍ ସାଙ୍ଗେ ଲୁକଙ୍କର୍ ସୁବିଧା ଅସୁବିଧା ପଚରେଇ ବୁଝୁଛନ୍ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ। ସେଥିରୁଧେ ବଲାଙ୍ଗିରକେ ଯାଇକରି ସେଠାନେ ବି ଭିନ୍ ଭିନ୍ ଜାଗାନେ ସ୍ଥାନୀୟ ଲୋକଙ୍କର୍ ଠାନୁ ସେମାନଙ୍କର ଆପତ୍ତି ଅଭିଯୋଗ ଶୁନିଛନ୍। ଲୋକମାନେ ତାଙ୍କର ଦାବି ଜନେଇଛନ୍। ପାଟନାଗଡ଼, ଟିଟଲାଗଡ଼, ତୁସରା, ଦେଗାଁ ଏସବୁ ଜାଗାନେ ସାଧାରଣ ଲୋକଙ୍କୁ ଭେଟିଥିଲେ ସଚିବ। ମଞ୍ଚ ଚାରିଆଡ଼େ ବୁଲିକରି ଲୋକଙ୍କର ସାଙ୍ଗେ ମିଶିଥିଲେ। ଲୋକଙ୍କର କଥା ଶୁଣବାର ସାଙ୍ଗେ ତାଙ୍କର ଲିଖିତ ହିସାବେ ଦେଇଥିବାର ଅଭିଯୋଗମାନେ ନେଇଥିଲେ। ପଛେ ଫିର୍ ନିଜର କଥା ରଖବାର୍ ଲାଗି ମଞ୍ଚ ଉପରକେ ଚଢ଼ିଥିଲେ।
ଯେତେ ଯେତେ ଅଭିଯୋଗ କଲେ, ସବୁ ଅଭିଯୋଗ ଶୁଣିଲେ ଆଉ 7 ଦିନ ଭିତରେ ହେବା ବୋଲି କଥା ଦେଇଛନ୍। ଆଉ ଏବେ ତକ୍ ତ 22ଟା ଜିଲ୍ଲାରେ ଯେନ୍ କଥା କହିଛନ୍, ସେଟାକେ କାର୍ଯ୍ୟକାରୀ କରି କରି ଚାଲିଛନ୍। ଆର୍ I Hope ଆଗକେ ବି ସବୁ କାର୍ଯ୍ୟକ୍ରମ ଯେତେ ଲେଖିକରି ନେଇଛନ୍ ଚିଠା ଲୋକନୁ ଦରଖାସ୍ତ ମାନେ, ସେଟା ମାନେ ପୁରା କରବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ।
ସବୁ କାର୍ଯ୍ୟକ୍ରମନେ ମହିଳା ମାନକଁର୍ ଭିଡ ବନେ ଦେଖବାର୍ କେ ମିଲୁଛେ। ସିଆଡ଼େ ଯେ ଟିଟଲାଗଡ଼ନେ ହେଇଥିବାର ସଭାନେ ନବୀନ ସରକାର ଓଡ଼ିଶାର ଗରିବ ଲୋକଙ୍କର ଲାଗି ସ୍ୱାସ୍ଥ୍ୟ ଯୋଜନା, ଚାଷୀଙ୍କର ଲାଗି ଯେନ୍ ସୁବିଧା କରିଛନ୍, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀନେ ଚାଷ ଜମିମାନଙ୍କୁ ପାଏନ୍ ମାଡ଼ବାର ବ୍ୟବସ୍ଥା ଲାଗି 700 କୋଟି ଟଙ୍କା, ପିଇବାର ପାଏନ୍ ଲାଗି 300 କୋଟି ଟଙ୍କା, ମିଶନ ଶକ୍ତି ଜରିଆନେ ମହିଳାମାନଙ୍କର ଯେନ୍ ସଶକ୍ତିକରଣ ହଉଛେ, ସେସବୁ ବାବଦେ କହିଥିଲେ ସଚିବ। ଜିଲ୍ଲାର ବିକାଶ, ଗାଁର ବିକାଶ ଲାଗି ମୁଖ୍ୟମନ୍ତ୍ରୀ କାଣା କରୁଛନ୍, ସେ ବାବଦେ ଲୋକଙ୍କୁ କହିଥିଲେ।
ସେ ଷ୍ଟେଜରେ ରହିକରି ଆମର ଯେନ୍ ଟିଟଲାଗଡ଼ବାସୀକୁ କହିଲେ ଯେ ଆଜି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେନ୍ଟା କରୁଛନ୍, ସେ ବାବଦରେ କହିଲେ। ଆଉ ସେ ପ୍ରତିଶ୍ରୁତି ଦେଲେ ଯେ ଆଜି ଯେତେ ସେ ମାନେ ଆପ୍ଲିକେସନ୍ ମାନେ ରିସିଭ୍ କରିଛନ୍, କେନ୍ତା କରି 7 ଦିନ ଭିତରେ ଯେନ୍ ଆମର ମନ୍ଦିର ମସଜିଦରେ ଯେନ୍ ପ୍ରପୋଜାଲ୍ ମାନେ ଯାଇଛେ, ସେଟା କେନ୍ତା କରି ପୁରା କରିବେ।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ ଫାଇଭ ଟି ସଚିବ ଭିକେ ପାଣ୍ଡିଆନଙ୍କର ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭିନିଲ କୃଷ୍ଣ, ଆଇଜି ଦୀପକ କୁମାର, ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ଖିଲାରୀ ଋଷିକେଶ ଦ୍ୟାନଦେଓ ଆର୍ ଜିଲ୍ଲାର ଅଲଗା ପ୍ରଶାସନିକ ଅଧିକାରୀମାନେ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।